ପୁରୀ ଜିଲ୍ଲାରେ ବି ସଟ୍ଡାଉନର ପ୍ରଭାବ। ଜିଲ୍ଲାର ଗୋଟିଏ ପଟେ ସଟ୍ଡାଉନ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ନିମାପଡ଼ାର ବିଭିନ୍ନ ଗାଁରେ ଆଶା ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ବିଶେଷ କରିକି ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ବାରମ୍ବାର ହାତ ଧୋଇବା ଏବଂ ମାସ୍କ ପିନ୍ଧିବାକୁ ଦେଉଛନ୍ତି ପରାମର୍ଶ। ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ବୁଝାଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ସଟ୍ଡାଉନ୍ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ପ୍ରଥମ ଦିବସ। ଆଜି ସଟ୍ଡାଉନରେ ସବୁଆଡ଼େ ବନ୍ଦ ରହିଥିବା ବେଳେ, ସବୁଠି ଶୂନଶାନ ରହିଥିବା ବେଳେ ନିଜ ଦାୟିତ୍ୱକୁ ମଧ୍ୟ ଭୁଲି ନାହାନ୍ତି। ଯେଉଁ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଲୋକମାନଙ୍କ ଦ୍ୱାର ଦ୍ୱାରକୁ ଯିବେ, ସେମାନଙ୍କୁ ସଚେତନ କରିବେ କିଭଳି କରୋନା ମହାମାରୀରୁ ଲୋକମାନେ ରକ୍ଷା ପାଇପାରିବେ। ବିଶେଷ କରି ଆମେ ବର୍ତ୍ତମାନ ପୁରୀ ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିମାପଡ଼ା ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ଯେଉଁଠିକି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଘର ଘର ବୁଲୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କିଭଳି ଲୋକମାନେ ସଚେତନ ହେଇ ଘରେ ରହିବେ ଏବଂ କରୋନା ମହାମାରୀରୁ ସେମାନେ ନିଜକୁ ରକ୍ଷା କରିପାରିବେ।
ସେମାନଙ୍କ ପରିବାରରେ ଯେତେ ଜଣ ଲୋକ ରହୁଛନ୍ତି, ସେମାନଙ୍କୁ କାହାକୁ ଥଣ୍ଡା, କାଶ, ଛିଙ୍କ କି ଜ୍ୱର ହେଇଛି କି 2 ସପ୍ତାହରୁ ଅଧିକ କାଶ ଲାଗି ରହୁଛୁ, ଏ ବିଷୟରେ ଆମେ ଲେଖିକି ନେଇକରି ଆମର ହେଲ୍ଥ ୱାର୍କରଙ୍କୁ ଜଣାଉଛୁ। ହେଲ୍ଥ ୱାର୍କର ରିପୋର୍ଟ ନେଇକରି ତାଙ୍କର ବ୍ଲକରେ ଡିପୋଜିଟ୍ କରୁଛନ୍ତି କି CDPOକୁ ଦେଉଛନ୍ତି କି ଆମର ଯେଉଁ ମେଡ଼ିକାଲ ଅଫିସରଙ୍କୁ ସବୁ ରିପୋର୍ଟ ଦେଉଛନ୍ତି।
କେତେ ସଚେତନ ଆପଣମାନେ ଅଛନ୍ତି ଘରେ?
ଆମେ ବାରମ୍ବାର ହାତ ଧୋଉଛୁ, ପ୍ରତି 5 ମିନିଟରେ ସାନିଟାଇଜର ଲଗେଇକି ହାତ ଧୁଆ ଧୁଇ କରୁଛୁ।
ଆଜ୍ଞା।
ହଁ, ବାହାରକୁ ଗଲେ ମାସ୍କ ପିନ୍ଧି ଯାଉଛୁ ଆଉ।
ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, କ'ଣ ତାଙ୍କୁ ପରାମର୍ଶ ଦେଉଛନ୍ତି?
ଏଥିରେ ବେଶୀ ଆଟାଚଡ଼ ହେଉଛନ୍ତି ଯେ 0ରୁ 10 ବର୍ଷର ପିଲା, ତାର 60 ବର୍ଷର ଉର୍ଦ୍ଧ୍ୱ, ଗର୍ଭବତୀ, ପ୍ରସୂତି, ତାପରେ 80 ବର୍ଷ ଉର୍ଦ୍ଧ୍ୱ। ସେମାନଙ୍କୁ ବୃଦ୍ଧାବସ୍ଥା ମାନେ ବାହାରକୁ ଗଲେ ସେମାନଙ୍କୁ ବେଶୀ ରୋଗଟା ଆଟ୍ରାକ୍ସନ୍ ହେବ ବୋଲି ଆମେ ତାଙ୍କୁ ପଚାରୁଛୁ, ବାହାରକୁ ଯାଆନ୍ତୁ। ଯଦି ବା ଯାଉଛନ୍ତି କୌଣସି କାର୍ଯ୍ୟରେ ଗଲେ ହାତ ବାରମ୍ବାର ଧୁଅନ୍ତୁ ଘରକୁ ଆସି, ତାପରେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ସ କରନ୍ତୁ, ଏମିତି ବାରମ୍ବାର ବୁଝା ହେଉଛି। ଆଉ
ଯଦିଓ ଆଜି ସଟ୍ଡାଉନ୍ ରହିଛି ଏବଂ ସରକାରଙ୍କ ନିୟମକୁ ଲୋକମାନେ ମାନୁଛନ୍ତି ଏବଂ ଘରେ ରହିଛନ୍ତି, ତଥାପି ନିଜ ଦାୟିତ୍ୱ ତୁଲାଉଛନ୍ତି ଏଇ କର୍ମୀମାନେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି କିଭଳି ଲୋକମାନେ କରୋନା ମହାମାରୀରୁ ନିଜକୁ ରକ୍ଷା କରିପାରିବେ, ନିଜ ପରିବାରରେ ରହିବେ ଏବଂ ଯଦି ଆବଶ୍ୟକତା ନଥାଏ ସେମାନେ ବାହାରକୁ ନ ବାହାରିବେ ଏବଂ ସରକାରଙ୍କ ନିୟମ ଏବଂ ସରକାରଙ୍କ କଟକଣାକୁ ମାନି ଚଳିବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।